ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମାସିକ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ବିଭିନ୍ନ ସମସ୍ୟା ନେଇ ମୋଟ 147ଟି ଅଭିଯୋଗର ଶୁଣାଣି। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ସଂଘର ଚେତାବନୀ। ତୃତୀୟ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। କିନ୍ନରଙ୍କ ସମ୍ବଲପୁରୀ ନୃତ୍ୟ ଓ ମେଗା ଶୋରେ ଝଲସିଲା ମଞ୍ଚ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ। ମହୋତ୍ସବ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାସିକ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ଡିଏସ୍ପି କୃଷ୍ଣ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜନ ଅଭିଯୋଗ ଶୁଣାଣିରେ 147ଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 16ଟି ବ୍ୟକ୍ତିଗତ, ଗୋଟିଏ ଗାଁର ସମସ୍ୟାର ସମାଧାନ କରାଯାଇଥିଲା। ସେହିପରି 147ଟି ଅଭିଯୋଗରୁ 127ଟି ଅଭିଯୋଗର ଜନଶୁଣାଣି କାର୍ଯ୍ୟକ୍ରମରେ ହିଁ ସମାଧାନ କରାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 3 ଜଣଙ୍କୁ 22,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ମାସିକ ଜନଶୁଣାଣିରେ ବ୍ୟକ୍ତିଗତ, ଗ୍ରାମ୍ୟ ସମସ୍ୟା, ବିଧବା ଭତ୍ତା, ଜମି ଜୁମା ସମସ୍ୟା ନେଇ ବହୁ ସାଧାରଣ ଜନତା ଅଭିଯୋଗ କରିଥିଲେ। ଆୟୋଜିତ ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଦୀର୍ଘ ବର୍ଷ ଧରି ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଗଞ୍ଜାମ ଓକିଲ ସଂଘ। ବ୍ରହ୍ମପୁରଠାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ନଥିବା ଯୋଗୁଁ ଲୋକେ କଟକ ଯାଇ ଅସୁବିଧାର ସମ୍ମୁଖୀନ ହେବା ସହ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ପଣ୍ଡା, ଉପସଭାପତି ରବୀନ୍ଦ୍ର ଦେଓ, ଯୁଗ୍ମ ସମ୍ପାଦକ ବାପୁଜୀ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦୀର୍ଘ 20 ବର୍ଷ ହେଲା ଆମର ଷ୍ଟ୍ରାଇକ୍ ଚାଲିଛି। ଗତ 8 ବର୍ଷ 9 ବର୍ଷ ଧରି ଆମେ ପ୍ରତ୍ୟେକ ମାସର 4 ଦିନ ଷ୍ଟ୍ରାଇକ୍ କରି ବସିଛୁ। ଇତିମଧ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମିଶିଛୁ। ମୁଖ୍ୟମନ୍ତ୍ରୀ ଆମ କଥା ଶୁଣି କେନ୍ଦ୍ରକୁ ଚିଠି ଲେଖିଛନ୍ତି। କେନ୍ଦ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦେଇଛନ୍ତି। କିନ୍ତୁ କେନ୍ଦ୍ରର ପୁରା ସମ୍ପୂର୍ଣ୍ଣ ଅବହେଳା। ଯଦି ସିଏ ଚିଠି ଲେଖୁଛନ୍ତି ଆପଣଙ୍କର ହାଇକୋର୍ଟ ଜଷ୍ଟିସ୍ ସହିତ କଥା ହୁଅନ୍ତୁ, କିନ୍ତୁ ସିଏ କାହିଁକି ଭାରତର ସୁପ୍ରିମକୋର୍ଟର ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ସହିତ କଥା ହେଉନାହାନ୍ତି? ତେଣୁ ଆମେ ଦୁଇଟା ଯାକ ସରକାରଙ୍କୁ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ବ୍ରହ୍ମପୁରଠାରେ ହେବ ଏବଂ ଜନସାଧାରଣ ଏହାର ସୁବିଧା ପାଇପାରିବେ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ବ୍ରହ୍ମପୁରଠାରେ ସ୍ଥାପିତ କରାଯାଉ।
ସ୍ଥାୟୀ ବେଞ୍ଚ ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ଗଞ୍ଜାମ ବାର ଆସୋସିଏସନ୍ ଯାହା ଥିଲା, ପୁରା ଗଞ୍ଜାମ, କୋରାପୁଟ, ଫୁଲବାଣୀକି ନେଇ ପୁରୁଣା ସ୍ଥିତି ଥିଲା। କିନ୍ତୁ ଆସ୍ତେ ଆସ୍ତେ ପକ୍ଷଛେଦନ ହୋଇ ପ୍ରତ୍ୟେକ ଜାଗାରେ ଜଷ୍ଟିସ୍ ଡୋର୍ ଷ୍ଟେପ୍ସ ନାଁରେ ସବୁ ଜାଗାରେ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଖୋଲା ହେଇଯାଇଛି। ଛତ୍ରପୁରରେ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଏଡ଼ିସନାଲ୍। ବର୍ତ୍ତମାନ 5ଟି ଥାନାକୁ ନେଇ ବ୍ରହ୍ମପୁର ଜିଲ୍ଲା କୋର୍ଟର ପରିଚୟ। ଏଥିସହିତ ଆମର ବ୍ରହ୍ମପୁର ସହର ଯେହେତୁ ଏଟା ପୁରୁଣା ହାଇକୋର୍ଟ ବେଞ୍ଚ ଗୋପାଳପୁରରେ ପୂର୍ବରୁ ଥିଲା, ଇତିହାସ କହେ ପୂର୍ବରୁ ଥିଲା, ସେଇ ଉଦ୍ଦେଶ୍ୟ ନେଇ ଆମେ ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରୁଛୁ। କିନ୍ତୁ ଉଭୟ ସରକାର ଇଏ ଆକୁ ଦେଖାଉଛୁ, ସିଏ ତାକୁ ଦେଖାଉଛି, କ'ଣ ପାଇଁ ଦେଖାଉଛନ୍ତି ଭଗବାନଙ୍କୁ ଜଣା। ଦକ୍ଷିଣାଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଆମର ସ୍ଥାନର କୌଣସି ଅସୁବିଧା ନାହିଁ, ଅଭାବ ନାହିଁ।
ଆଉ ପ୍ରତ୍ୟେକ ସୁବିଧା ଓଡ଼ିଶା ସରକାର ଦର୍ଶାଉଛନ୍ତି, କେନ୍ଦ୍ର ସରକାର ଦର୍ଶାଉଛନ୍ତି, କ'ଣ ପାଇଁ ହେଇପାରୁନି ଆମେ ମଧ୍ୟ କାରଣ ଜାଣିପାରୁନାହିଁ। ଏଥିପାଇଁ ସମସ୍ତ ଜନସାଧାରଣ ଦକ୍ଷିଣାଞ୍ଚଳର ଏକ ହେବା ଦରକାର ଏବଂ ସମସ୍ତ ସଂଗଠନ ଆମକୁ ସହଯୋଗ କରିବା ଦରକାର। ଏତିକି ହିଁ ଆମର ନିବେଦନ।
ସ୍ଥାନୀୟ ଆଙ୍କୁଶପୁର ସ୍ଥିତ ଏସ୍ଏମ୍ଆଇଟି ପରିସରରେ ମେଟ୍ରମ୍ ଫାଷ୍ଟ କମ୍ପାନୀ ତରଫରୁ ଏମ୍ବିଏ ଛାତ୍ରଛାତ୍ରୀମାନଙ୍କ ଉଦ୍ୟୋଗ ଓ ଉପଯୋଗିତା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଏସ୍ଏମ୍ଆଇଟିର କୋଷାଧ୍ୟକ୍ଷ ଜାମୁଲା ଶଙ୍କର ନାରାୟଣ, କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ଦାସ, ସୁଧାଂଶୁ ମୋହନ ପାଢ଼ୀ, ଡିନ୍ ପ୍ରଫେସର ଅମୟ ସାବତ, କମ୍ପାନୀର ସିଓ ଏଲିନା ସାଇ ପ୍ରବୀତ, ଶ୍ରୀ ଆରୋହା, ଋତିକ ରମେଶ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ୟୋଗୀର ଆବଶ୍ୟକତା ଉପରେ ଦିଗ୍ଦର୍ଶନ ଦିଆଯିବା ସହ ଏହାର ବସ୍ତୁତ୍ୱ ବର୍ଣ୍ଣନା କରାଯାଇଥିଲା। ଏହି କର୍ମଶାଳାକୁ ଅଧ୍ୟାପିକା ଗାୟତ୍ରୀ ମଣ୍ଡଳ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ସତ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ଏହି କର୍ମଶାଳାରେ ଇଞ୍ଜିନିୟର CH Nataraj, engineer Lingaraj Mohanty, Anil Kumar Choudhury, Tapas Ranjan Sahu ପ୍ରମୁଖ ଉପସ୍ଥିତ ଥିଲେ।
So instead of you learning, some you won't be getting it in your lifetime after you guys pass partnership only with your support. If at all after we coming here, if at all suddenly say that let us partnership chapters and then they are learning from the professors, not at all. Not at all. It's just because the kind of exposure that we got through the student chapters. For example, like I was there in 3 chapters. One is in the sports club I was there, where I have got lot of exposure on how many of you guys are excited to do something like this, not about entrepreneurship, but the student.
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର 1 ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର 1 ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମର କଳା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଜାରି ରହିଛି ମହାନଗର ମହୋତ୍ସବ। ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ପରିସରରେ 10 ଦିନିଆ ମହାନଗର ମହୋତ୍ସବ ତୃତୀୟ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ, ସିପିଆଇ ନେତା ନାରାୟଣ ରେଡ୍ଡି, ବିଜେପି ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ମହାନଗର ମହୋତ୍ସବର ସଭାପତି ନାରାୟଣ ମହାକୁର, ସମ୍ପାଦକ ବିଶ୍ୱନାଥ ପଟ୍ଟନାୟକ, ସଂଯୋଜକ ମନୋଜ କାନ୍ତ ଦାସ, ଉପଦେଷ୍ଟା ନୃସିଂହ ଚରଣ ପାଢ଼ୀ, ଉପସଭାପତି ଶକ୍ତିଧର ରାଜଗୁରୁ, କମିଟି କୋଷାଧ୍ୟକ୍ଷ ପ୍ରଣବ କୁମାର ପଣ୍ଡା, ସହ ସମ୍ପାଦକ ରଶ୍ମିତା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କଳା ଓ ସଂସ୍କୃତି ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ, ଯାହା ପଞ୍ଚମ ମହାନଗର ମହୋତ୍ସବରୁ ସ୍ପଷ୍ଟ ହୋଇଛି। ମଞ୍ଚାସୀନ ସମସ୍ତ ଅତିଥି ବିଭିନ୍ନ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରୁଥିଲେ ହେଁ ଆଜି ସମସ୍ତଙ୍କୁ ଗୋଟିଏ ସୁତୁଲିରେ ବାନ୍ଧିବାକୁ ସକ୍ଷମ ହୋଇଛି, ଯାହା ମନୋରଞ୍ଜନ, ବିକ୍ରିବଟା, ସାହିତ୍ୟ ଓ ପ୍ରାସଙ୍ଗିକ ବିଷୟ ଉପରେ ଚର୍ଚ୍ଚା ସମସ୍ତଙ୍କ ପାଇଁ ଜରୁରୀ। ଏଥିପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନର ନିହାତି ଆବଶ୍ୟକ। ମହାନଗର ମହୋତ୍ସବର ଉପସଭାପତି ଶକ୍ତିଧର ରାଜଗୁରୁ ମଞ୍ଚର ସଭାପତିତ୍ୱ କରିଥିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ଅସିତ ପଣ୍ଡା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମହାନଗର ମହୋତ୍ସବର ଏହି ସାଂସ୍କୃତିକ ସନ୍ଧ୍ୟାରେ କେଲୁଚରଣ କଳାତୀର୍ଥ, ଲିଜମ dance group, Lalit cultural academy, ପ୍ରସନକ୍ଷୀ dance group, skating Brahmapur, real star ରକଷ୍ଟାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା Odissi, modern skating dance, hip hop dance ଆଦି ପରିବେଷଣ କରାଯାଇଥିଲା। ଏହା ସହ ବ୍ରହ୍ମପୁରର କିନ୍ନର ଅନୁଷ୍ଠାନ ସଖୀ ଗ୍ରୁପ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ଓ ଫ୍ୟାସନ ଶୋ ଆୟୋଜିତ ହୋଇଥିଲା। ଏଥିରେ ପାରିକୁଦ କୃଷ୍ଣପ୍ରସାଦ ଗଡ଼ରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସତ୍ୟନାରାୟଣ ପାଲା ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ୟପଟେ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ, କୁଟୀର ଶିଳ୍ପ ସାମଗ୍ରୀ ପ୍ରଦର୍ଶନ ସହ ବିକ୍ରି କରାଯାଉଛି। ଏହା ସହ ଗୃହିଣୀମାନଙ୍କ ବହୁ ଉପଯୋଗୀ ତଥା ବ୍ୟବହାର ଯୋଗୀ ଘରୋଇ ସାମଗ୍ରୀ ଏହି ଷ୍ଟଲ ମାନଙ୍କରେ ବିକ୍ରି କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋତ୍ସବ ଦେଖିବା ପାଇଁ ଷ୍ଟଲ ଗୁଡ଼ିକରେ ବହୁ ସାଧାରଣ ଜନତାଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସ୍ଥାନୀୟ ଅଞ୍ଚଳ ତଥା ବହୁ ଦୂର ଦୂରାନ୍ତରୁ ବହୁ ଲୋକ ଆସି ମହୋତ୍ସବର ମଜା ନେଉଛନ୍ତି। ଆୟୋଜିତ ଏହି ମହୋତ୍ସବକୁ ମହୋତ୍ସବର ସଦସ୍ୟ ସତ୍ୟଚେତନ ପରିଡ଼ା, ଅଭିରାମ ପାତ୍ର, ଅବିନାଶ ରଥ, କାର୍ତ୍ତିକ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ।
କାନୁ ବାବୁ, ବନ୍ଧୁଗଣ, ଯାଉ ସର୍ବପ୍ରଥମେ ମୁଁ
ଓଡ଼ିଶାର ଅଲ୍ ଇଣ୍ଡିଆ ରେଡ଼ିଓର ଜ୍ୟୋତି ବାବୁ, ସମସ୍ତଙ୍କୁ ମୋର ଅଭିନନ୍ଦନ।
ଉପସ୍ଥିତ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଧନ୍ୟବାଦ।
ମନ୍ତ୍ରୀ ଥିଲେ ଏବଂ ଜଣେ ଆଗଧାଡ଼ିର ରାଜନେତା ଓଡ଼ିଶାର, ଯିଏକି।
ଆଶୀର୍ବାଦ କରନ୍ତୁ ମହାସଂଘର ସଦସ୍ୟମାନେ।
ये मौका जाने ना दो, एक बार जोरदार तालियां हो जाए फिर और।
ଆମ ଗହଣରେ ପ୍ରସ୍ତୁତ ଆମ ଗଞ୍ଜାମ ଜିଲ୍ଲାର ଗୋଟିଏ ସୁନାମଧନ୍ୟ ଅନୁଷ୍ଠାନ ଆଉ ସର୍ବଶ୍ରୀ ସୁନ୍ଦର ଚମତ୍କାର ନୃତ୍ୟ ପରିବେଷଣ କରିବେ। ସେ ହେଉଛନ୍ତି ଗୁରୁ କେଳୁଚରଣ କଳାତୀର୍ଥର କଳାକାରମାନେ। So everybody make a big round of applause for Guru Kelucharan କଳା।
ऊपर अंबर, अंबर के ऊपर चंदा, चंदा के ऊपर तारे, तारों में तारा ध्रुव तारा, देवों में तू देव हमारा, तारों में तारा ध्रुव तू रहना साथ हमेशा। सबसे प्यारी, सबसे न्यारी दुनिया सारी। सबसे प्यारी तेरे बस में है ये दुनिया सारी। तू भी बच्चा, हम भी बच्चे संग, तू भी बच्चा, हम भी बच्चे संग साथ हम खेल रहे कहना। ओ my friend Ganesha, तू रहना साथ हमेशा। ओ my friend Ganesha, तू रहना साथ हमेशा। धरती ऊपर दरिया, दरिया के ऊपर अंबर, अंबर के ऊपर चंदा, चंदा के ऊपर तारे।
मोरे बंसी बजैया नंदलाला कन्हैया, मोरे बंसी बजैया नंदलाला कन्हैया, मोहे ओ कान्हा सो जा जरा, कान्हा सो जा जरा, ओ कान्हा सो जा जरा, नैनों से न छोड़ा मोहे कान्हा सदा, ओ कान्हा सो जा जरा। सुनी जो गाऊं तेरे ही गीत, लेना तेरी हो गई, चढ़ गई तेरी प्रीत रे।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମାସିକ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ବିଭିନ୍ନ ସମସ୍ୟା ନେଇ ମୋଟ 147ଟି ଅଭିଯୋଗର ଶୁଣାଣି। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ସଂଘର ଚେତାବନୀ। ତୃତୀୟ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। କିନ୍ନରଙ୍କ ସମ୍ବଲପୁରୀ ନୃତ୍ୟ ଓ ମେଗା ଶୋରେ ଝଲସିଲା ମଞ୍ଚ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ। ମହୋତ୍ସବ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।